ନିକଟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ଯେମିତିକି ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି କରାଇଛନ୍ତି। ଆଉ ଏହି ପଦକ୍ଷେପରେ ସୁନା ଏବଂ ରୂପାରେ ବୃଦ୍ଧି ଘଟିଛି। କିନ୍ତୁ ସେଇ ଉଚ୍ଚତା ପରଠାରୁ ରୂପା ପ୍ରାୟ 31,000 ହ୍ରାସ ପାଇଛି। ସୁନା ମଧ୍ୟ ପ୍ରାୟ 4,000 ଶସ୍ତା ହୋଇଛି। ସୋମବାର କଥା ଆମେ ଯଦି କହିବା, ସୁନା ପ୍ରାୟ 1,58,934 ଏବଂ ରୂପା ପ୍ରାୟ 2,72,900 ଟଙ୍କାରେ କାରବାର ହେଉଥିଲା ବା ରୂପା କେଜି ଥିଲା 2,72,900 ଟଙ୍କା। ତେବେ ଆଜି କ'ଣ ରହିଛି ସୁନା ଓ ରୂପା ମୂଲ୍ୟ, ଚାଲନ୍ତୁ ଜାଣିବା ଆଜି ସୁନା ମୂଲ୍ୟ କେତେ ରହିଛି। ତେବେ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ଯଦି ଗୋଲ୍ଡ କଥା ଆମେ କହିବା, 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି ହୋଇଛି 10 ଗ୍ରାମ ପିଛା 1,57,040 ଟଙ୍କା। ଗତକାଲି ଥିଲା 1,56,220 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ 820 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,43,950 ଟଙ୍କା। ଗତକାଲି ଏହା ଥିଲା 1,43,840 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ 110 ଟଙ୍କା ବୃଦ୍ଧି ପାଇଛି। ସେପରି 18 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,17,780 ଟଙ୍କା। ଗତକାଲି ଏହା ଥିଲା 1,17,690 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ 90 ଟଙ୍କା ବୃଦ୍ଧି ପାଇଛି। ସେହିପରି ଆମେ ଯଦି ରୂପା କଥା ଆଲୋଚନା କରିବା, ରୂପା ମୂଲ୍ୟ କେଉଁଠି ନା କେଉଁଠି ବୃଦ୍ଧି ପାଉଥିଲା। ଆଜି କ'ଣ ରହିଛି ସିଲଭର ରେଟ୍, ସିଲଭର କେଜି ଆଜି କେତେ ହୋଇଛି, ଚାଲନ୍ତୁ ନଜର ପକାଇବା। ତେବେ ଏଠାରେ କହି ରଖୁଛୁ, ସୁନା ଭଳି ରୂପା ମୂଲ୍ୟରେ ଆଜି କଥା ଆମେ ଯଦି କହିବା କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଗତକାଲି ଏ ମୂଲ୍ୟରେ 10,000 ଟଙ୍କା ବୃଦ୍ଧି ପାଇଥିଲା। ଗତକାଲି ରୂପା କେଜି 3 ଲକ୍ଷରେ ପହଞ୍ଚିଥିଲା, ଆଜି ମଧ୍ୟ ସେ ସମାନ ରହିଛି, 3 ଲକ୍ଷରେ ପହଞ୍ଚିଛି ରୂପା ମୂଲ୍ୟ। ତେବେ ଆଲୋଚନାକୁ ଫେରିବା। ନମସ୍କାର, ମୁଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଜେପି ମୋର୍ଗାନ ଟୁ କମୋଡିଟି ବଜାରରେ ସବୁଠାରୁ ବଡ଼ ଅପଡେଟ୍ ବିଷୟରେ ଆମେ ଆଲୋଚନା କରିବା। ତେବେ ଜେପି ମୋର୍ଗାନ 2026 ସୁନା ମୂଲ୍ୟର ପୂର୍ବାନୁମାନ ନେଇ 5243 ଡଲାରକୁ ହ୍ରାସ କରିଛି। ପୂର୍ବରୁ ଏହାର ଆକଳନ ପ୍ରାୟ $5708 ଥିଲା। ତେବେ ବ୍ୟାଙ୍କ ଏବେ କହୁଛି ଯେ ସୁନାର ଚାହିଦା ବର୍ତ୍ତମାନ ଦୁର୍ବଳ ହେଉଛି। ସେମାନଙ୍କ ଅନୁସାରେ ନିବେଶକ ଆଗ୍ରହ ପ୍ରାୟ କମିଗଲାଣି। ଆଉ ଏହାର ଅର୍ଥ ହେଉଛି, ସ୍ପଷ୍ଟ ଭାବେ କୁହାଯିବ ଯଦି କହିବା, ତେବେ ଲୋକମାନେ ବର୍ତ୍ତମାନ ସୁନା କିଣିବା ଏଡ଼ାଇ ଦେଉଛନ୍ତି। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ବା କୁହାଯାଇଛି, କମୋଡିଟି ଫ୍ୟୁଚର୍ସ କାର୍ଯ୍ୟକଳାପ ଦୁର୍ବଳ, ଇଟିଏଫ୍ ପ୍ରଭାବ ମଧ୍ୟ ଧୀର ରହିଛି ଏବଂ ବଡ଼ ପାଣ୍ଠି ଅପେକ୍ଷା ଏବଂ ଦେଖା ମୋଡ଼ରେ ବର୍ତ୍ତମାନ ଯାଉଛି ସୁନା ମୂଲ୍ୟ। ଏହା ବଜାରରେ ଭୟକୁ ମଧ୍ୟ ବଢ଼ାଇ ଦେଇଛି। ଯଦି ବଡ଼ ବ୍ୟାଙ୍କ ଗୁଡ଼ିକ କଥା ଆମେ ଆଲୋଚନା କରିବା, ସେମାନଙ୍କର ଲକ୍ଷ୍ୟ ସେମାନେ ହ୍ରାସ କରୁଛନ୍ତି। ତେବେ କ'ଣ ସୁନା ବୃଦ୍ଧି ଶେଷ ହୋଇଛି? କିନ୍ତୁ ଏଠାରେ କାହାଣୀଟି ଏକ ଭିନ୍ନ ମୋଡ଼ ନେଇଛି, କାରଣ ଜେପି ମୋର୍ଗାନ ତାର ଲକ୍ଷ୍ୟ ହ୍ରାସ କରିଛି, କିନ୍ତୁ ତାର ତେଜି ଦୃଷ୍ଟିକୋଣରୁ ପରିତ୍ୟାଗ କରିନାହିଁ। ତେବେ ବ୍ୟାଙ୍କ ଏବେ ବି ବିଶ୍ୱାସ କରେ ଯେ 2026 ଶେଷ ସୁଦ୍ଧା ସୁନା ପ୍ରତି ଆଉନ୍ସ $6,000ରେ ଫେରିପାରେ। ଏହାର ଅର୍ଥ କ'ଣ? କ୍ଷଣସ୍ଥାୟୀ ଦୁର୍ବଳତା କିମ୍ବା କିନ୍ତୁ ଏକ ଦୃଢ଼ ଦୀର୍ଘକାଳୀନ ପୁନରୁଦ୍ଧାରରେ ବିଶ୍ୱାସ କରେ। ଏବଂ ଏହା କେବଳ ଜେପି ମୋର୍ଗାନ ନୁହେଁ, ଅନ୍ୟ ପ୍ରମୁଖ ବ୍ୟାଙ୍କଗୁଡ଼ିକ ମଧ୍ୟ ଏହି ବିଭାଜିତ ଦୃଷ୍ଟିକୋଣ ପୋଷଣ କରୁଛନ୍ତି। ୟୁବିଏସ୍ ପ୍ରାୟ $6,200 ଆକଳନ କରିଛି। ସେହିପରି ୱେଲ୍ସ ଫାର୍ଗୋ ମଧ୍ୟ ଏହାକୁ ଆହୁରି ବୃଦ୍ଧି କରି 6,100 ଡଲାରରେ ପହଞ୍ଚିଛି ଏବଂ $6,100ରୁ $6,300 ମଧ୍ୟରେ ଏହାକୁ ରଖିଛି। ତେବେ ଡଚେ ବ୍ୟାଙ୍କ ମଧ୍ୟ ପ୍ରାୟ $6,000 ହ୍ରାସ କରୁଛି। ତେବେ ଗୋଲ୍ଡମ୍ୟାନ ସାକ୍ସ ପ୍ରାୟ $5,400 ଲକ୍ଷ୍ୟ କରି ଟିକେ ଅଧିକ ସତର୍କତା ଅବଲମ୍ବନ କରୁଛି। ତେବେ ସିଟିର ଆକଳନ ପ୍ରାୟ $5,000ରେ ରହିଛି। ତେବେ ସ୍ପଷ୍ଟ ଭାବରେ କହିବାକୁ ଗଲେ କୌଣସି ପ୍ରମୁଖ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ମାନ୍ଦା ନୁହେଁ। ସେମାନେ କେବଳ ଏହି ବୃଦ୍ଧି କେବେ କେତେ ଶୀଘ୍ର ହେବ ସେ ବିଷୟରେ ଦର୍ଶାଇଛନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଯଦି ଦୀର୍ଘକାଳୀନ ଦୃଷ୍ଟିକୋଣ ଏତେ ଦୃଢ଼, ତେବେ ଏହା କାହିଁକି ହ୍ରାସ ହେଉଛି? ଏହାର ତିନୋଟି ପ୍ରମୁଖ କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି।
ତେବେ ପ୍ରଥମ କାରଣଟି ହେଉଛି ଆମେରିକୀୟ ବଣ୍ଡ ବୃଦ୍ଧି ପାଉଛି, ଯାହା ନିବେଶକମାନଙ୍କୁ ସ୍ଥିର ରିଟର୍ଣ୍ଣକୁ ଅଧିକ ସୁରକ୍ଷିତ କରିବ। ତେବେ ଦ୍ୱିତୀୟ କାରଣ ହେଉଛି ଡଲାର ମଜବୁତ ହେଉଛି ଏବଂ ଯେତେବେଳେ ଡଲାର ମଜବୁତ ହୁଏ, ସୁନା ପାଇଁ ବିଶ୍ୱ ଚାହିଦା ମଧ୍ୟ ଦମନ ହୁଏ। ତୃତୀୟ କାରଣ ହେଉଛି ନିବେଶକମାନେ କ୍ଷଣସ୍ଥାୟୀ ଭାବରେ ବିପଦ ପ୍ରତିରୋଧୀ, ତେଣୁ ବଜାର ଅପେକ୍ଷା ଏହା ଦେଖା ମୋଡରେ ରହିଛି। ଅନେକ ବିଶ୍ଳେଷକ ବିଶ୍ୱାସ କରନ୍ତି ଯେ ଏହି ଦୁର୍ବଳତା ସ୍ଥାୟୀ ନୁହେଁ, ବରଂ ଏକ ପୁନଃ ସେଟ୍ ପର୍ଯ୍ୟାୟ। ମୁଦ୍ରାସ୍ଫୀତି ସ୍ଥିର ହେବା ସହିତ ସୁଧହାର ଚକ୍ର ପରିବର୍ତ୍ତନ ହୁଏ ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ କ୍ରୟ ବୃଦ୍ଧି କରେ। ତାପରେ ସୁନା ଦୃଢ଼ ଚାହିଦାରେ ଫେରିପାରେ। କିନ୍ତୁ ଯେତେବେଳେ ରୂପାର କଥା ଆସେ, ସେତେବେଳେ ଅତୀତକୁ ଆପଣ ଯଦି ଦେଖିବେ, ଏହା କହିବା ଅବାଧ ହୋଇପାରେ, କାରଣ ଗତ 12 ମାସ ମଧ୍ୟରେ ରୂପା ପ୍ରକୃତ ଭାବେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ରୂପା ପ୍ରାୟ 140% ବୃଦ୍ଧି ପାଇଛି, ଯେତେବେଳେ ସୁନା କେବଳ ପ୍ରାୟ 40% ବୃଦ୍ଧି ପାଉଛି। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ସାମଗ୍ରିକ ବଜାରରେ ଉନ୍ନତି ଥିଲା, ରୂପା ଅଗ୍ରଣୀ ରହିଥିଲା, ସୁନା ଟିକେ ପଛରେ ପଡ଼ିଥିଲା। ବିଶେଷଜ୍ଞମାନଙ୍କ ମତରେ ରୂପାରେ ବର୍ତ୍ତମାନର ହ୍ରାସ କୌଣସି ପ୍ରମୁଖ ଧାରା ଶେଷ ନୁହେଁ। ଅଧିକାଂଶ ବିଶ୍ଳେଷକ ବିଶ୍ୱାସ କରନ୍ତି ଯେ ଏହା ଏକ ଧାରା ପରିବର୍ତ୍ତନ ନୁହେଁ, ବରଂ ଏକ ସାଧାରଣ ଲାଭ ବୁକିଂ ଏବଂ ତା ସହିତ ଶୀତଳୀକରଣ ପର୍ଯ୍ୟାୟ, ଯାହା ଏତେ ଦ୍ରୁତ ବୃଦ୍ଧି ପରେ ବି ସାଧାରଣ ବୋଲି ମନେ ହୁଏ। ତେଣୁ ସାମଗ୍ରିକ ଚିତ୍ର କଣ? ଗୋଟେ ପଟେ ସୁନା ସମ୍ପର୍କରେ କ୍ଷଣିକ ସମୟରେ ଭୟ ରହିଛି, କାରଣ ଜେପି ମୋର୍ଗାନ ଏହାର ଲକ୍ଷ୍ୟ ହ୍ରାସ କରିଛି। ଅନ୍ୟପକ୍ଷରେ ଦୀର୍ଘକାଳୀନ ବିଶ୍ୱାସ ଅଛି, କାରଣ ଅନେକ ପ୍ରମୁଖ ବ୍ୟାଙ୍କ ବୃଦ୍ଧିରେ ରହିଛନ୍ତି ଏବଂ ମୂଲ୍ୟ $6,000 ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା କରୁଛନ୍ତି। ଏବଂ ରୂପା ସମ୍ପର୍କରେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଦ୍ରୁତ ବୃଦ୍ଧି ପରେ ବର୍ତ୍ତମାନ ଦେଖାଯାଉଥିବା ହ୍ରାସ ଏକ ବଡ଼ ବୃଦ୍ଧିର ସଂକେତକୁ ଦର୍ଶାଉଛି, ବରଂ ଲାଭ ବୁକିଂ ଶୀତଳୀକରଣ ପର୍ଯ୍ୟାୟ ଏହି ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ ଏବଂ ହୁଏତ ଏହା ହେଉଛି ସବୁଠାରୁ ବଡ଼ ସଂକେତ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।